ଆସୁଛି ନୂଆ ବର୍ଷ। କେମିତି ନୂଆ ବର୍ଷକୁ କିଏ କେମିତି ଭାବରେ ଗ୍ରହଣ କରିବ, କେମିତି ଢଙ୍ଗରେ ତାକୁ ଶୁଭେଚ୍ଛା ଜଣାଇବ, କେମିତି ଅଭିନନ୍ଦନ କରିବ ନୂତନ ବର୍ଷକୁ, ସେଥିପାଇଁ ପ୍ରସ୍ତୁତି ଜୋରଦାର। ହଜାରେ ବର୍ଷର ପ୍ରାଚୀନ ସହର କଟକ ଉଠୁଛି ପଡୁଛି, କମ୍ପୁଛି ଶୀତ ବଜାର, କମ୍ପୁଛି ଶୀତ ବଜାର। ଲୋକେ ଯାଉଛନ୍ତି, ବଜାର ହାଟ କରୁଛନ୍ତି, କିଏ କେକ୍ କିଣୁଛି ତ କିଏ ଶୀତ ବସ୍ତ୍ର କିଣୁଛି। ପୁଣି ଗଡ଼ଖାଇରେ କିଛି କମ୍ ଭିଡ଼ ନୁହେଁ। ଲୋକେ ସେଠି ଯାଉଛନ୍ତି, ବୁଲୁଛନ୍ତି, ଖରା ବେଳର ମଜା ଲୁଟୁଛନ୍ତି। ଗଡ଼ଖାଇର ବାରବାଟୀ ଦୁର୍ଗ, ଗଡ଼ଖାଇର ଯେଉଁ ନୂତନ ତାର ପରିକଳ୍ପନା, ତାର ଯୋଜନାକୁ ଏଇଟା ସୁନ୍ଦର ଭାବରେ କାର୍ଯ୍ୟକାରୀ କରାହେଇଛି, ତାର ସୌନ୍ଦର୍ଯ୍ୟକରଣ କରାହେଇଛି, ତାହାକୁ ବୁଲି ଦେଖୁଛନ୍ତି। ପୁଣି ବୋଟ କ୍ଲବ, ବୋଟ କ୍ଲବରେ ଭିଡ଼ କୁହା ନଯାଏ, ପ୍ରବଳ ଭିଡ଼। ଲୋକେ ବୋଟିଂ କରୁଛନ୍ତି ଯେତିକି, ଗ୍ଲାସ ଡେକ୍ ଉପରେ ଛିଡ଼ା ହେଇକି ଲୋକେ ଦେଖୁଛନ୍ତି ସେତିକି। ଲୋକେ ବୋଟିଂ କରୁଛନ୍ତି, ତାଙ୍କୁ ପାଗ ସୁହେଇଛି, ଶୀତ ଶୀତ ପାଗ। ପୁଣି ଖରାକୁ ଆସିଲେ ଖରା କାଟୁଛି, ଛାଇକୁ ଆସିଲେ ଶୀତ କାଟୁଛି। ଇଏ ହିଁ ହଉଛି ପିକନିକର ଋତୁ। ଲୋକେ ପିକନିକ କରୁଛନ୍ତି, ଲୋକେ ବଣଭୋଜି କରୁଛନ୍ତି, ଚୁଲି ଜାଳୁଛନ୍ତି, ତା ଦେହରେ କିଏ ମଟନ କରୁଛି, କିଏ ଚିକେନ କରୁଛି। ନୂଆ ବର୍ଷ ପର୍ଯ୍ୟନ୍ତ ଇଏ ଚାଲୁ ରହିବ, କାରଣ ନୂଆ ବର୍ଷ ପୂର୍ବରୁ ଦୁଇ ଦୁଇଟି ବାରି ସେମାନଙ୍କୁ ମିଳିଯାଇଛି, ଶନିବାର ଆଉ ରବିବାର। କେହି ଫୁର୍ସତ ଦେଉନାହାନ୍ତି। ପିକନିକ ଚାଲିଛି ତା ବାଟରେ, ବୋଟିଂ ଚାଲିଛି ତା ବାଟରେ, ଗ୍ଲାସ ଡେକ୍ ଉପରେ ଛିଡ଼ା ହେଇ ଲୋକେ ଦେଖୁଛନ୍ତି ମହାନଦୀରେ ନୌ ବିହାର, ବୋଟିଂର ମଜା ଉଠାଉଛନ୍ତି। ଏବଂ ସବୁଆଡ଼େ ଖାଲି ଗହଳି, ସବୁଆଡ଼େ ଏକ ଆନନ୍ଦ, ସବୁଆଡ଼େ ଏକ ଉଲ୍ଲାସ, ସବୁଆଡ଼େ ଏକ ଉଦ୍ଦୀପନା ଭିତରେ ଆସୁଛି ନୂଆବର୍ଷ। ୟାକୁ ପାଗ ବହୁତ ସୁହେଇଛି, ସୁନ୍ଦର ଚମତ୍କାର ପୌଷର ପାଗ। ମାର୍ଗଶିର ମାସ ଯାଇଛି, ବାଟୋସା ଯାଇଛି। ମାର୍ଗଶିର ମାସ ଯୋଉ ଗୁରୁବାର, ମାର୍ଗଶିର ମାସର ଯୋଉ ଝୋଟି ପକା ଏସବୁ ଯାଇଛି, ଆସିଯାଇଛି ପୌଷ ମାସ। ପୌଷ ମାସର ଏକ ସୁନ୍ଦର ମାହୋଲ ସୃଷ୍ଟି ହେଇଛି କଟକ ସହରରେ ଏବଂ ଲୋକେ ବୋଟିଂ କରୁଛନ୍ତି, ସେମାନେ ଯାଉଛନ୍ତି, ଗ୍ଲାସ ଡେକ୍ ଉପରେ ଛିଡ଼ା ହେଇ ଦେଖୁଛନ୍ତି ବୋଟିଂ। ପୁଣି ଗଡ଼ଖାଇରେ ଭିଡ଼, ଶୀତ ବଜାରରେ ଶୀତ ବସ୍ତ୍ର, କିଏ ସ୍ୱେଟର କିଣିବ, କିଏ ସାଲ କିଣିବ, ରାଜସ୍ଥାନୀ ସ୍ୱେଟର ସାଲ, ତାର ଯୋଉ ନୂଆ ନୂଆ ଡିଜାଇନ ଆସିଛି ତାକୁ କିଏ କିଣିବ, ସେଥିପାଇଁ ଏକ ପ୍ରତିଯୋଗିତା। ପୁଣି ଚର୍ଚ୍ଚ ଗୁଡ଼ିକ ସଜେଇ ହେଇଯାଇଛି, ଚର୍ଚ୍ଚ ସବୁ ସଜାଇ, ଗିର୍ଜା ଘର ସବୁ ସୁନ୍ଦର ଆଲୋକମାଳରେ ସଜା ହେଇଛି ଗିର୍ଜା ଘର, ଏବଂ ଗିର୍ଜା ଘର ଦେଖିବାକୁ ମିଳୁଛି, ଝଲମଲ କରୁଛି ନୂଆବର୍ଷ ପାଇଁ। ଯଦିଓ ବଡ଼ ଦିନ ପର୍ବ ପାଳନ ସରିଯାଇଛି, କିନ୍ତୁ ନୂଆବର୍ଷ ଆସୁଛି, ଗିର୍ଜାଘର ସେମିତି ଆଲୋକମାଳରେ ଉଦ୍ଭାସିତ ହେଉଛି। କଟକ ମହାନଗରୀ, ହଜାରେ ବର୍ଷର କଟକ ସହର ଚମକି ଉଠିଛି ଏବଂ କଟକିଆ ମାନେ ଚମକି ଉଠିଛନ୍ତି କେମିତି ନୂଆ ବର୍ଷକୁ ପାଳନ କରିବେ ସୁନ୍ଦର ଭାବରେ। ବାହାରୁ ଅତିଥି ଆସିଛନ୍ତି ଘରକୁ, ସେମାନଙ୍କୁ ଧରି ବୁଲେଇ ନେଉଛନ୍ତି। କିଏ ଶୀତ ବଜାର ଯାଉଛି, କିଏ ବୋଟିଂ କରିବାକୁ ଯାଉଛି, କିଏ ଯାଉଛି ଗ୍ଲାସ ଡେକ୍ ଉପରେ ଛିଡ଼ା ହେଇ ଦେଖାଉଛନ୍ତି, ଏଇ ଦେଖ ଓଡ଼ିଶାର ପ୍ରଥମ ଗ୍ଲାସ ଡେକ୍ ଏଇଠି ଆମର ରହିଛି। ପୁଣି କିଏ ନେଇଯାଉଛି ବାରବାଟୀ ଦୁର୍ଗକୁ ଆଉ ସେଇଠି ଦେଖେଇ ଦଉଛି, ହେଇ ଦେଖ ଏଇଠି କେତେ ସୁନ୍ଦର ସୌନ୍ଦର୍ଯ୍ୟକରଣ ହେଇଛି। ଗଡ଼ଖାଇ ପାଖରେ ଲୋକେ ବୁଲୁଛନ୍ତି, ସବୁଆଡ଼େ ଏକ ମୌଜ ମଜଲିସ ଚାଲିଛି। ତାରି ଭିତରେ ଆସୁଛି, ଧୀରେ ଧୀରେ ଚାଲି ଆସୁଛି ଜାନୁଆରୀ 1 ନବବର୍ଷ। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।